अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଟକରୁ ଆସିଛନ୍ତି। ଆଜି ବହୁତ ମାନେ ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି ଆପଣ।
ମୋ ମ୍ୟାଡ଼ାମ, ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି ଲାଷ୍ଟ ଡିସେମ୍ବରରେ।
ନୂଆ ନୂଆ ବୈବାହିକ ଜୀବନ ତ, ନୂଆ ଫ୍ୟାମିଲି, ନୂଆ ଲୋକ, ନୂଆ ସମସ୍ତେ ନୂଆ ନୂଆ, ତ କେମିତି ଆପଣଙ୍କୁ ଲାଗୁଛି?
ଦିଦି, ମୋର ଲଭ୍ ମ୍ୟାରେଜ୍ ତ ଆଗରୁ ଟିକେ ଆଟାଚମେଣ୍ଟ ଥିଲା ମୋ ହଜବେଣ୍ଡଙ୍କ ସହିତ। ଆଉ ଧୀରେ ଧୀରେ ସବୁ ଜିନିଷ ଆଡଜଷ୍ଟ ହେଇଗଲା। ଶିଖିଯିବା କଥା କିଛି ନୂଆ ନୂଆ, ଆଡଜଷ୍ଟ କରିନେଲି, ସବୁ ଓକେ।
ସତ କଥା, ମାନେ ଧୀରେ ଧୀରେ ଯେମିତି ଗୃହିଣୀ ମାନେ ରୋଷେଇ ବାସ, ପିଠା ପଣା ସବୁ ଗୁଡାକ ଧୀରେ ଧୀରେ ଶିଖି ଯାଆନ୍ତି, ସେମିତି ଆପଣ ଆଗରୁ ସବୁ ଶିଖି ଯାଇଛନ୍ତି।
ଆଜ୍ଞା ଦିଦି।
ଆଉ କଣ, ଏବେ କଣ ଚାଲିଛି?
ଏବେ ମ୍ୟାଡ଼ାମ, ମୁଁ ଅନଲାଇନରେ ଆମର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ସବୁ ଅଛି, ଯେମିତିକି ମାଣାବନ୍ଧର ଖଣ୍ଡା ପାଟ ହେଲା, ସୋନପୁର ବମକେଇ ହେଲା, ସମ୍ବଲପୁରୀ ପାଟ ହେଲା, ଯେତେ ସବୁ ଆମର ଓଡ଼ିଶା କଲଚର ଟ୍ରାଡିସନ ନେଇକି ଯେତେ ସବୁ ୱେଭର ସବୁ ଅଛି, ମାନେ ହାତ ବୁଣା ଯେଉଁ ତନ୍ତର ସବୁ କଳାକୀର୍ତ୍ତି ଅଛି।
ହସ୍ତତନ୍ତ।
ଆଜ୍ଞା, ତାକୁ ମୁଁ ସେଲ୍ କରୁଛି ଅନଲାଇନ୍।
ବହୁତ ବଢିଆ କଥା, ବହୁତ ବଢିଆ କଥା। ଆଚ୍ଛା, ଏଇ ଯୋଉ ଯୋଜନାଟି ଆପଣଙ୍କ ମୁଣ୍ଡକୁ ଆସିଲା କେବେ, କେବେଠୁ ଷ୍ଟାର୍ଟ କଲେ?
ଦିଦି, ମୋ ଛୁଆଦିନୁ ଇଚ୍ଛା ଥିଲା କି ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି। ତ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ମୁଁ ତାପରେ ଭାବିଲି କି ନାଇଁ, ମୁଁ ନିଜେ କିଛି ଇନକମ୍ର ସୋର୍ସ ବନେଇବି। ତ ମୁଁ ପାଠ ପଢ଼ିବା ସହିତ ବି ମୋ ନିଜ ଟ୍ୟୁସନ୍ କରିବା ଆରମ୍ଭ କଲି। ଯେତେବେଳେ କରୋନା ଆସିଗଲା, ତ କରୋନା ବେଳେ ଯେତେବେଳେ ସଟଡାଉନ୍ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ତ ସେତେବେଳେ ନା ମୁଁ କାହା ଘରକୁ ଯାଇପାରିଲି, ନା ମୁଁ ମୋ ଘରୁ କୌଣସି ଗାର୍ଡିଆନ୍ ତାଙ୍କ ପିଲାଙ୍କୁ ଛାଡ଼ିଲେ। ତ ସେଇ ଟାଇମ୍ରେ ମୁଁ ଭାବିଲି କିଛି ଗୋଟେ ଇନୋଭେଟିଭ୍ କରିବି, ଆଉ ଯୋଉଟାକି ମୋ ଓଡ଼ିଶାର ସଂସ୍କୃତିକୁ ଆହୁରି ଆଗରେ ନେଇକି ପହଞ୍ଚେଇବ, ଓଡ଼ିଶା ସଂସ୍କୃତିକୁ ଆହୁରି ଆଗକୁ ନୂଆ ପରିଚୟ ଦେବ। ସେଥିପାଇଁ ମୋର ବାପ ଘର ଯୋଉଟା ଅଛି, ସେ ହେଉଛି ମାଣିଆବନ୍ଧ ନୂଆପାଟଣା ଏରିଆରେ। ତ ତାର ଖଣ୍ଡୁଆ ପାଟ ବହୁତ ଫେମସ୍, ଇଭିନ୍ ଗିନିଜ୍ ରେକର୍ଡ ବି ସେ କରିଛି। ତ ସେଥିପାଇଁ ଚାହିଁଲି କି ତାକୁ ମୁଁ ଘରେ ବସିକି ସେଲ୍ କରିବା ସହିତ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ତା ସହିତ ମୋର ଘର କଥା ବି ମୁଁ ବୁଝିପାରିବି।
ସରଙ୍କର ଭଲ ପାଇବା, ତାଙ୍କର ସେ ସପୋର୍ଟ ପାଇକି ଆଗକୁ ବଢି ପାରିଛନ୍ତି। ତ ବାସ୍ ଏମିତି ଦି ଜଣ ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ ଆଗେଇ ଚାଲନ୍ତୁ।
ଆଜ୍ଞା, ବହୁତ ଭଲ ଅଛି।
ଭଲ ଅଛନ୍ତି। କୋଉଠୁ ଆସିଛନ୍ତି?
କଟକ ଆଠଗଡ଼ରୁ ଆସିଛି।
ଆପଣଙ୍କର କେତେ ବର୍ଷ ହେଲା ବାହାଘରକୁ?
ବାହାଘର 3 ବର୍ଷ ହେଇଗଲା।
କଣ କରୁଛନ୍ତି?
ପାଠ ପଢା ପାଇଁ ପଇସା ପାଇଁ ବହୁତ ଅସୁବିଧା ହଉଥିଲା। ସେତେବେଳେ ମୁଁ ଟ୍ୟୁସନ କରୁଥିଲି। ସେଇ ଟ୍ୟୁସନ ପଇସାରେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇକି ମୁଁ ପାଠ ପଢା ମୋର ଜାରି ରଖିଥିଲି। ତାପରେ ମ୍ୟାରେଜ ଯେତେବେଳେ ହେଇଗଲା, ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ ବାହାଘର ପୂର୍ବରୁ, କିନ୍ତୁ ମ୍ୟାରେଜ ତ ହେଇଗଲା, ଆଉ ସେଟା ହେଇପାରିଲାନି। ବାହାଘର ପରେ ପୁଣି ଆଶା ଥିଲା, କିନ୍ତୁ ତାପରେ ପିଲା ହେଇଗଲା, ଶାଶୁ ମାଙ୍କ ଦେହ ସେତେ ବି ଠିକ୍ ରହିଲାନି, ସେ ଘର ସମ୍ଭାଳି ପାରିବେ, ସେଥିପାଇଁ ମୁଁ ଆଉ ଯିବା ପାଇଁ ବାହାରକୁ ଭାବି ବି ପାରିଲିନି। ତ ଲାଇଫକୁ ଆଗକୁ ନେବା ପାଇଁ ମୁଁ ସେଇ ଟ୍ୟୁସନ ପୁଣି ଆରମ୍ଭ କରିଦେଇଛି। ଏବେ ଠିକଠାକ ଟ୍ୟୁସନ ମୋର ଚାଲିଛି ଆଉ ମୁଁ ଖୁସି ଅଛି।
ଘର କଥା ବୁଝୁଛନ୍ତି, ପିଲାମାନଙ୍କର ଦାୟିତ୍ୱ ନଉଛନ୍ତି, ଟ୍ୟୁସନ କରୁଛନ୍ତି, ଶାଶୁ ମାଙ୍କ କଥା ବୁଝୁଛନ୍ତି। ଏତେ ସବୁ ଭିତରେ ଆପଣ ସବୁ କିଛି ଜିନିଷ ମ୍ୟାନେଜ କରିକି ନିଜ କଥା କେମିତି ବୁଝିପାରୁଛନ୍ତି?
ଫ୍ୟାମିଲି ଭିତରେ ରହିଲେ ସମସ୍ତଙ୍କ ମୁହଁକୁ ଯଦି ହସ ଅଛି, ତାହେଲେ ମୁଁ ଠିକ ଅଛି। ଯଦି କାହାର କିଛି ଅଫସୋସ ରହିଗଲା, ନାଇଁ ମୋ ମୁଡ୍ ଆଜି ଆଉ କାହାର କିଛି ଭୁଲ ଭାଲ କରିଦେଲି କି, ସେଇଟା ଭୁଲ ହେଇଯାଉଛି। ଯଦି ସମସ୍ତଙ୍କ ମୋ କଥା ଠିକ ବୁଝିପାରୁଛି, ତାହେଲେ ମୁଁ ସେତେବେଳେ ଠିକ ଅଛି।
ପ୍ରକୃତରେ ସବୁ ଗୃହିଣୀ ଚାହାନ୍ତି ତାଙ୍କ ପରିବାରର ସବୁ ସଦସ୍ୟଙ୍କ ମୁହଁରେ ହସ ଫୁଟୁଥାଉ। ସେମାନେ ଯଦି ହସୁଛନ୍ତି, ତାହେଲେ ତାଙ୍କ ମନ ଶାନ୍ତି ଥାଏ। ସିଏ ଚାହାନ୍ତି ମୋ ପରିବାର ଏକାଠି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଯେମିତିକି ଆମ ଦିଦି ଏବେ କହିଲେ ନା ଯେ ମୋ ପରିବାର ଲୋକ ଯଦି ସବୁବେଳେ ଖୁସିରେ ଥାଆନ୍ତି, ତାହେଲେ ମୋ ମୁଡ୍ ଠିକ୍ ଥାଏ। ଯଦି ସେମାନଙ୍କର କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ ଫିଲ୍ କରେ ମୋ ପାଇଁ କିଛି ଅସୁବିଧା ହେଇଗଲା କି, ସେମାନଙ୍କୁ କେମିତି ପୁଣି ଖୁସି କରେଇବି, ଏଇ ଚିନ୍ତାରେ ସେ ରୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।